Good morning everyone. ଆଜି ହେଉଛି 18 ଅକ୍ଟୋବର। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ପାଣିପାଗ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ସକାଳ ସନ୍ଧ୍ୟା ଦେଶ ବିଦେଶର ଖବର ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଦୁର୍ଗା ପୂଜାରେ ଭିଜିବ ଦଶହରାରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ନେଇ 25 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସୂଚନା ମିଳିଛି। ସୂଚନା ଅନୁସାରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଆଉ ତିନୋଟି ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପରେ ଏବେ ଶୁଭାରମ୍ଭ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କେଉଁଝର ଓ ଭଦ୍ରକରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ବ୍ଲକରେ ଜିଲ୍ଲାସ୍ତରୀୟ ଏବଂ ଯୋଜନା କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଗତ ଜୁଲାଇରେ 10କୁ ନେଇ ଆସନ୍ତା ଓଡ଼ିଶାରେ ନବୀନ ସରକାର ଏବେ 4000 କୋଟି ଟଙ୍କାର ବ୍ୟୟ ଯୋଜନା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ବିବାହ ଋତୁରେ ଦେଶରେ ହେବ 35 ଲକ୍ଷ ବିବାହ। ସୂଚନା ଅନୁସାରେ ଦେଶରେ ଅର୍ଥନୀତିକୁ ଗତିଶୀଳରେ କରିବା ପାଇଁ ଉଭୟ ପର୍ବପର୍ବାଣୀ ଓ ବିବାହ ଋତୁ, ବିଶେଷ କରି ଦେଶରେ ଏବେ ନଭେମ୍ବର 2023 ପର୍ଯ୍ୟନ୍ତ ଆରମ୍ଭ କରି ଡିସେମ୍ବର 15 ପର୍ଯ୍ୟନ୍ତ ମାର୍ଗଶିର ମାସରେ ଚାଲିବ। ଆଉ ଏକକାଳୀନ ଅନୁଯାୟୀ ଏହି ବିବାହ ଋତୁରେ ସାରା ଦେଶରେ ପ୍ରାୟ 35 ଲକ୍ଷ ବିବାହ ହେବ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ରେ ଏବେ 1000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। 2 ଲକ୍ଷ ଟଙ୍କାରେ ବୀମାର ମଧ୍ୟ ସୁବିଧା ମିଳିବ। ସୂଚନା ଅନୁସାରେ ଏବେ ଆର୍ଥିକ ଦୃଷ୍ଟିକୁ ଇ ଶ୍ରମ କାର୍ଡ଼ରେ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରତି ହିତାଧିକାରୀଙ୍କ ଆକାଉଣ୍ଟକୁ 500 ନେଇ 1000 ଟଙ୍କା ମିଳିବ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ପୋର୍ଟାଲରେ ଅସଂଗଠିତ ପ୍ରବାସୀ ଶ୍ରମିକ, କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଦୋକାନ କରୁଥିବା ଏବଂ କୃଷି ଶ୍ରମିକମାନେ ଉପଯୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର ଆସିଲା, କଳାହାଣ୍ଡିରେ ଗଡ଼ିବ 63ଟି ବସ୍କୁ ନେଇ ସୂଚନା ମିଳିଛି। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 30 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ଜିଲ୍ଲାରେ ଗଡ଼ିବ ଲକ୍ଷ ବସ୍। ମାସ ଶେଷ ହେବ ବସ୍ଗୁଡ଼ିକ କଳାହାଣ୍ଡିରେ ପହଞ୍ଚିବ ବୋଲି ସୂଚନା ମିଳିଛି। 13ଟି ବ୍ଲକରେ ବିଭିନ୍ନ ଗ୍ରାମକୁ 50ଟି ବସ୍କୁ ନେଇ ସ୍ଥାନୀୟ ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ଗୁଡ଼ିକ ଚଳାଚଳ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବାହାନାଗା ଟ୍ରେନ୍ରେ ଏବେ ଟ୍ରାଞ୍ଜିଟ୍ ନିଲାମ ହେବ 21ଟି ଟ୍ରେନ୍ ବଗି ଓ ଇଞ୍ଜିନ୍। ସୂଚନା ଅନୁସାରେ ନିଲାମ ପାଇଁ ଅନୁମତି ଦେଲେ ଭୁବନେଶ୍ୱର ଏଡିଜେ। ଦୁଇ କୋର୍ଟକୁ ନେଇ ଡିଆର୍ଏମ୍ ଆକାଉଣ୍ଟ ନିଲାମ ରଖି କୋର୍ଟ ଅବଗତ କରିଛି। ସୂଚନା ଅନୁସାରେ ଗତ ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲାରେ ବାହାନାଗାଠାରେ ଥିବା ଏହି ଉଭୟ ଘଟଣା ଘଟିଥିଲା। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନ୍ୟୁ ସ୍କିମ୍, 210 ଟଙ୍କା ଜମା କଲେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଅଟଳ ପେନ୍ସନ୍ ଯୋଜନାରେ ମାସିକ ଅବଦାନ କରି ଯେଉଁମାନଙ୍କ 18 ବୟସ ହୋଇଥିବ, ଏହି ଯୋଜନାରେ ବିନିଯୋଗ କରିପାରିବେ। ମାସକୁ 5000 ଟଙ୍କା ପାଇବେ। ତେବେ ମାତ୍ର 210 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କ ବୟସ 40 ବର୍ଷ ହୋଇଥାଏ, ତାହେଲେ ଆପଣ ମଧ୍ୟ ପାଇପାରିବେ 5000 ଟଙ୍କା। ସେଥିପାଇଁ ମାସକୁ 1454 ଟଙ୍କା ରଖିବାକୁ ପଡ଼ିବ। 60 ବୟସ ପରେ ଆପଣଙ୍କୁ ମାସକୁ 5000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ସୂଚନା ଅନୁସାରେ ଦେଶବାସୀଙ୍କୁ ନେଇ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 2000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଜଡ଼ିତ ରହିଥିବା ସବୁ ଲୋକମାନଙ୍କ ତରଫରୁ 15ତମ କିସ୍ତିରେ ପୁନର୍ବାର ମିଳିବାକୁ ଯାଉଛି 2000 ଟଙ୍କା, ଯାହାକୁ ନେଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚତୁର୍ଥମ କିସ୍ତିରେ ସ୍ଥାନାନ୍ତର କରାଯାଇଥିବା 8 ଲକ୍ଷରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଥିଲା, ସରକାର କଲେ ବଡ଼ ଘୋଷଣା, ମହିଳାମାନଙ୍କୁ ଦିଆଯିବ 2 ଲକ୍ଷ ନୂଆ ଫ୍ରି ଗ୍ୟାସ୍ କନେକ୍ସନ।
ସୂଚନା ଅନୁସାରେ, ସହରାଞ୍ଚଳ ହେଉ କିମ୍ବା ଗ୍ରାମ ଅଞ୍ଚଳରେ ହେଉ, ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନୂତନ ଏଲ୍ପିଜି ଗ୍ୟାସ୍ କନେକ୍ସନ୍ ଦିଆଯିବ। ଏଥିପାଇଁ ସୋମବାର ଦିନ ଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ ଡକ୍ଟର ସୀମା କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଉଜ୍ଜ୍ୱଳା ଯୋଜନାକୁ ନେଇ ମହିଳାମାନଙ୍କୁ 75 ଲକ୍ଷ ମାଗଣା ଏଲ୍ପିଜି ଗ୍ୟାସ୍ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଆଖି ଡୋଳାକୁ ନେଇ ବିଶ୍ୱ ରେକର୍ଡର ପୁରସ୍କାର ପାଇଛି। ଦୁନିଆରେ କାହାର ନା କାହାର କ'ଣ ସବୁ ରେକର୍ଡ ରହୁଛି। ଏଇଭଳି ବିଶ୍ୱ ରେକର୍ଡ କରିବା ପାଇଁ ଗୋଟିଏ ମଣିଷରେ ଏବେ ଆଖି ଡୋଳାକୁ ନେଇ ବିଶ୍ୱ ରେକର୍ଡର ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସ୍ୱାମୀ ଓ ସ୍ତ୍ରୀଙ୍କୁ ମିଳିତ ହୋଇ ଏବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଗୋଟିଏ ଆକାଉଣ୍ଟରେ ସର୍ବନିମ୍ନ ଆକାଉଣ୍ଟରେ 1000 ଟଙ୍କା ରଖି ସର୍ବାଧିକ 9 ଲକ୍ଷ ଟଙ୍କାରେ ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟରେ ଟଙ୍କା ରଖିବା ପାଇଁ ସର୍ବାଧିକ ସୀମା ହେଉଛି 15 ଲକ୍ଷ ଟଙ୍କା। ଏହାର ଅର୍ଥ ଉଭୟ ସ୍ୱାମୀ ଓ ସ୍ତ୍ରୀ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରି ଏବଂ ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଏହି ଯୋଜନାର ମଧ୍ୟ ଲାଭଦାୟକ ହୋଇପାରିବେ। ଏଥିରେ 7.5% ସୁଧ ଆକାରରେ ମିଳୁଛି। ପରବର୍ତ୍ତୀ ଖବର ଆସିଲା, ଦୀପାବଳିରେ ଏବେ ସରକାର କଲେ ବଡ଼ ଘୋଷଣା। ଗହମ ଚାଉଳ ସହ ମିଳିବ ଚିନି। ରାସନ କାର୍ଡ଼ରେ ଗରିବ କଲ୍ୟାଣ ଯୋଜନାକୁ ନେଇ ଅନ୍ତ୍ୟୋଦୟ କାର୍ଡ଼ମାନଙ୍କୁ 21 କିଲୋଗ୍ରାମ ଚାଉଳ ସହିତ 14 କିଲୋଗ୍ରାମ ଗହମ ମାଗଣା ଯୋଗାଇ ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ପରିବାର ସହିତ ଅନ୍ତ୍ୟୋଦୟ କାର୍ଡ଼ରେ ଜଡ଼ିତ ରହିଥିବା ରେସନ ଦୋକାନରେ ମାଗଣା ରେସନ ସବୁଠି ମିଳିବ। ସୂଚନା ଅନୁସାରେ, ଅକ୍ଟୋବର 12ରୁ ନେଇ ଡିସେମ୍ବର ସମସ୍ତଙ୍କୁ ମିଳିବ ବୋଲି ସୂଚନା ମିଳିଥିଲା। ଏହାକୁ ବଢ଼ାଇ ପୁଣି 2023ରେ ଉପଲବ୍ଧ ହେଉଥିବା ସମସ୍ତଙ୍କୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ସୁନା ଗହଣା ଦେବେ 10 ଗ୍ରାମ ସରକାର। ସୂଚନା ଅନୁସାରେ, ଏହି ଐତିହାସରେ ଝିଅମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ସରକାର। ଝିଅ ବିବାହ ସମୟରେ 10 ଗ୍ରାମ ସୁନା ଗହଣା ଦେବେ ବୋଲି ଇସ୍ପାତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ଏହା ସହ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟର ମଧ୍ୟ ସୁବିଧା ଯୋଗାଇ ଦେବାକୁ ନେଇ ସରକାର ଏବେ କମିଟି ପକ୍ଷରୁ ସୂଚନା ମିଳିଛି। ଡକ୍ଟର ଶ୍ରୀ ଦୁବାନସନ ଖୁବ୍ ଶୀଘ୍ର ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କାଳିଆ ଚାଷୀ ଭାଇମାନଙ୍କୁ ନେଇ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ସମସ୍ତ ଚାଷୀମାନଙ୍କୁ କାଳିଆ ଚୁଆଁରେ ଦ୍ୱିତୀୟ କିସ୍ତି ପ୍ରଦାନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯିବ। କାଳିଆ ଚୁଆଁରେ ଏହା ସହିତ ଚଳିତ ବର୍ଷରେ ଦ୍ୱିତୀୟ କିସ୍ତି ଏହି ଚୁଆଁରେ ପ୍ରଦାନ ହେବାକୁ ଥିବାର ଦ୍ୱିତୀୟ କିସ୍ତି ଦ୍ୱାରା 84,56,953 ଜଣ ଲୋକ ଏଥିରେ ଭାଗି ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ମାଲିକ ଅକ୍ଟୋବର 10 ନେଇ ସାରା ରାଜ୍ୟରେ ଧର୍ମଘଟ ପାଇଁ ଘୋଷଣା କରିଥିଲେ। ପୁଣି ଏବେ ବସ୍ ସଂଗଠନକୁ ନେଇ କମିଶନ ପକ୍ଷରୁ ଠାକୁରଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସଚିବ 5ଟି ଭି କେୟାର ଏବେ ପାଣ୍ଡିଆଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଥିଲେ। ଅକ୍ଟୋବର 31 ପର୍ଯ୍ୟନ୍ତ ଏବେ ଧର୍ମଘଟକୁ ବୈଠକ ଉପରେ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କୁଆଁର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଅପରାହ୍ନ 4ଟା 4 ମିନିଟରେ 55 ସେକେଣ୍ଡରେ ଏବେ ପାପତ୍ୟାଗ ଓ ଦେବୀନୀତି ନିର୍ଦ୍ଦେଶ ରହିବ। ଆସନ୍ତା 28 ତାରିଖକୁ କୁଆଁର ପୂର୍ଣ୍ଣିମା ପଡ଼ୁଛି ବୋଲି ରାଗଗ୍ରସ୍ତର ଗ୍ରହ ପକ୍ଷରୁ ସୂଚନା ମିଳିଛି। ଏହା ସହିତ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଠାରୁ ଜନ୍ମଠାରୁ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସୁକନ୍ୟା ସମୃଦ୍ଧି ଯୋଜନାରେ ହେଉ, ଏହି ଯୋଜନା ମାତ୍ର 250 ଟଙ୍କା ଜମା କରି ଆକାଉଣ୍ଟ ଖୋଲିପାରିବେ। ସରକାର ପକ୍ଷରୁ ଏହା 8% ସୁଧ ବଢ଼ାଇ ଦେଇଛନ୍ତି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ବିନିଯୋଗ କଲେ ଏଥିରେ ଝିଅର 18 ବର୍ଷ ପରେ 50% ଆକାରରେ ରିଟର୍ଣ୍ଣ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନକୁ ନେଇ ଚାଷୀ ଭାଇ ଓ ଭତ୍ତାମାନଙ୍କ ପାଇଁ ବଡ଼ ଘୋଷଣା। ଏହି ଘରଗୁଡ଼ିକକୁ ଭୂମିହୀନମାନଙ୍କୁ ଘର ଦିଆଯିବ।
ରାଜ୍ୟରେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସରକାର 119ଟି ଏବେ ବିଦ୍ୟାଳୟ ନିର୍ମାଣ କରିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ବିଧବା ଓ ବୃଦ୍ଧାଙ୍କୁ ନେଇ ମିଳୁଥିବା ମାସିକ ଭତ୍ତା ରାଶିକୁ 2000 ନେଇ 3000 ଟଙ୍କା ବୃଦ୍ଧି କରିବେ ବୋଲି କହିଛନ୍ତି ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ ଆଉ 2000 ଟଙ୍କା। ଉଜ୍ଜ୍ୱଳା ଗ୍ୟାସର ମଧ୍ୟ କମିବ ବୋଲିକି 400 ଟଙ୍କା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ନୂଆ ରାସନ କାର୍ଡ଼ ତିଆରି କରିବେ ସରକାର। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ଗରିବ କଲ୍ୟାଣ ଯୋଜନାରେ ଏବେ ବିପିଏଫ୍ରେ ଏବେ ତିଆରି କରାଯାଉଥିବା ରାସନ କାର୍ଡ଼ରେ ଏବେ ପାଇପାରିବେ। ଇଲେକ୍ସନ ପାଇଁ ରାସନ କାର୍ଡ଼ ତିଆରି ପ୍ରସ୍ତୁତି ଚାଲିଛି। ରାସନ କାର୍ଡ଼ରେ ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଗରିବ କଲ୍ୟାଣ ଯୋଜନାକୁ ନେଇ 35 କିଲିଆ ଚାଉଳ, ମୁଣ୍ଡ ପିଛା 5 କେଜି ଚାଉଳକୁ ନେଇ ସରକାର ଏବେ ଫ୍ରି ଚାଉଳ ଦେଉଛନ୍ତି।